ଦାସବର୍ମାଙ୍କର ବିସ୍ଫୋରକ ଭାଷଣକୁ ନେଇ ହଇଚଇ। କହିଲେ, ଓଡ଼ିଶାର ଖଣିଜ ସମ୍ପଦ ଏବଂ ରତ୍ନଭଣ୍ଡାର ଲୁଟିବାକୁ ଷଡ଼ଯନ୍ତ୍ର କରୁଛନ୍ତି କିଛି ବିଦେଶୀ ଶକ୍ତି, ଆମେ ସାଲିସ କରିବୁନି। ବିଜେପିର ମତ, ହନୁ ମଲାବେଳେ ସତ କହେ। କଂଗ୍ରେସ ଛାଡ଼ିଲା ତେରଛା ବାଣ। ରୋଚକ ମୋଡ଼ରେ ପଦ୍ମପୁର ପାଇଁ ଚାଷୀ କାର୍ଡ ଖେଳୁଛନ୍ତି ଉଭୟ ବିଜେଡି ବିଜେପି। ଫସଲ ବୀମା ରାଶି କ୍ଲେମ୍ ପାଇଁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ନିର୍ଦ୍ଦେଶର ଘଣ୍ଟାଏ ନ ପୂରୁଣୁ 200 କୋଟିର ଇନପୁଟ ସବସିଡି ଘୋଷଣା କଲେ ରାଜ୍ୟ ସରକାର। ମୁହାଁମୁହିଁ ଦୁଇ ଦଳ। 17ରେ ପଦ୍ମପୁର ଦେଖିବ ଶକ୍ତି ପ୍ରଦର୍ଶନ। ବିଜେପି ହଠାତ୍ ନାମାଙ୍କନ ଦାଖଲରୁ ଓହରିଯିବା ପରେ ଏବେ ବି ଛକାପଞ୍ଝା ସ୍ଥିତି। ଶେଷ ଦିନରେ ନୋମିନେସନ ଭରିବେ ତିନି ପ୍ରମୁଖ ଦଳର ଯୋଦ୍ଧା। ପଦ୍ମ ଦଳର ପ୍ଲାନ୍ ପରିବର୍ତ୍ତନକୁ ନେଇ ଘେରିଲେ ବିଜେଡି କଂଗ୍ରେସ। ଆନ୍ତରାଜ୍ୟ ସାଇବର ଠକେଇର ପର୍ଦ୍ଦାଫାଶ କଲା ଇଓଡବ୍ଲ୍ୟୁ। ଓଡ଼ିଶାରୁ ରାଜସ୍ଥାନ ଯାଏଁ ଚେର। ନବରଙ୍ଗପୁରର ଗରିବ ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲି ଚାଲିଥିଲା ଫ୍ରଡ୍ କାରବାର। ଆକାଉଣ୍ଟ ପିଛା ଦଲାଲ ନେଉଥିଲେ 2000, ତିନି ଗିରଫ। ଇଣ୍ଡୋନେସିଆ ଜି-20 ସମ୍ମିଳନୀ ରାତ୍ରି ଭୋଜନରେ ମୋଦି ଜିନପିଙ୍ଗ ଭେଟ, ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ୟୁକ୍ରେନ୍ ଯୁଦ୍ଧକୁ ନେଇ ରୁଷ ଉପରେ ବହୁ ସଦସ୍ୟ ରାଷ୍ଟ୍ର ଖପ୍ପା। ତେଣେ ୟୁଏନଜିଏରେ ରୁଷିଆ ଯୁଦ୍ଧକ୍ଷତି ଭରଣା କରିବା ପ୍ରସ୍ତାବରୁ ବିରତ ରହିଲା ଭାରତ। ଦିଲ୍ଲୀର ଜହ୍ଲାଦ ପ୍ରେମିକ ଅଫତାବର ଖୋଲୁଛି ଜଘନ୍ୟ ଫର୍ଦ୍ଦ। ଶ୍ରଦ୍ଧାକୁ ମର୍ଡର ପରେ ଆଉ ଜଣେ ମହିଳାଙ୍କ ସହିତ କରୁଥିଲା ଡେଟ୍। ମୃତଦେହ ଘରେ ରଖିବି ଆପାର୍ଟମେଣ୍ଟକୁ ଯୁବତୀକୁ ଆଣିଥିଲା। ପୋଲିସ ଦେଇଛି ସୂଚନା। ମେହରୌଲି ଜଙ୍ଗଲରେ କ୍ରାଇମ୍ ସିନ୍ର ରିକ୍ରିଏସନ। ଏବଂ ବାଲିରେ ଭାରତ ଇଣ୍ଡୋନେସିଆ ସମ୍ପର୍କର ସ୍ମୃତି ତାଜା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, କଟକରେ ବଞ୍ଚିଛି ହଜାରେ ବର୍ଷ ତଳର ନୌବାଣିଜ୍ୟ ସମ୍ପର୍କର ସନ୍ତକ। ଏଣେ ବାଲିଯାତ୍ରାକୁ ଆଉ ଦିନେ ବଢ଼ାଇଲା ଜିଲ୍ଲା ପ୍ରଶାସନ।